ଆଚ୍ଛା, କାଲିର ଭିଡ଼ିଓରେ ଆମେ କିଛିଟା କମ୍ପାନୀର କ୍ୱାର୍ଟର ୱାନ୍ ରେଜଲ୍ଟ ବିଷୟରେ ଡିସ୍କସନ୍ କରିଥିଲେ। ମୁଁ ଆଶା କରୁଛି ଆପଣମାନେ ନୋଟ୍ ଡାଉନ୍ କରିଥିବେ ସେସବୁ ପଏଣ୍ଟ ଗୁଡ଼ାକ। ଯଦି ଆପଣ ଇନକେସ୍ ମିସ୍ ଆଉଟ୍ କରିଛନ୍ତି, ତାହେଲେ ସେଇ ଭିଡ଼ିଓର ଲିଙ୍କଟା ମୁଁ ଆପଣମାନଙ୍କୁ I ବଟନରେ ଦେଇଦେଇଛି, ଯାଇକି ପ୍ଲିଜ୍ ଆପଣ ଦେଖିଦେବେ ଆଉ ତାପରେ ଆପଣମାନେ ଏଇ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିପାରିବେ। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜିକାର ପ୍ରଥମ ନମ୍ବର ଷ୍ଟକ୍ ଯାହାର କି ଆମେ କ୍ୱାର୍ଟର ୱାନ୍ ରେଜଲ୍ଟଟାକୁ ଚେକ୍ ଆଉଟ୍ କରିବା, ତା ନାଁଟା ଆପଣ ଦେଖିପାରୁଥିବେ, ସେ କମ୍ପାନୀର ନାଁଟା ଆଫେଲ୍ ଇଣ୍ଡିଆ ଲିମିଟେଡ଼୍। ଆଉ ଯେଉଁ କମ୍ପାନୀ କି ଯେତିକି ଆପଣ ସବୁ ଆଡ଼୍ ଗୁଡ଼ାକ ଦେଖୁଛନ୍ତି, ଚାହେ ସେ ମାନେ ୱେବ୍ରେ ହେଉ କି ଚାହେ ସେ ଆପଣ ମୋବାଇଲର ଆପ୍ଲିକେସନ୍ସରେ ହେଉ, ଏଇସବୁ ଗୁଡ଼ାକ ପୁସ୍ ଆଉଟ୍ କିଏ କରେ? କେବଳ ଆଫେଲ୍ ଇଣ୍ଡିଆ ଆମ ଇଣ୍ଡିଆନ୍ ମାର୍କେଟରେ ଏଇ ଜିନିଷଟାକୁ, ବିଜନେସଟାକୁ ଏଷ୍ଟାବ୍ଲିଶ୍ କରିଛି। କେବଳ ଇଣ୍ଡିଆନ୍ ମାର୍କେଟ ନୁହଁ, ମାନେ ମୋର୍ ଦେନ୍ ଇଣ୍ଡିଆନ୍ ମାର୍କେଟ ଆପଣ କହିପାରିବେ US ହେଇଗଲା, UK ହେଇଗଲା, ଆଉ ପ୍ରାୟତଃ ରେଭିନ୍ୟୁଟା ତାଙ୍କର UK କଣ୍ଟ୍ରିଜ୍ରୁ ଆସେ। ତ ଏବେ ଯଦି ମୁଁ ଆପଣଙ୍କୁ ଏହା କହିବି ଯେ ଏବେକାର ପଏଣ୍ଟ ଅଫ୍ ଟାଇମ୍ରେ ଆଫେଲ୍ ଇଣ୍ଡିଆ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି, ଆପଣଙ୍କୁ କେମିତି ଲାଗିବ? ବଟ୍ ତା ପୂର୍ବରୁ ଆମେ ଚେକ୍ ଆଉଟ୍ କରିବା ତା ନିଜର କ୍ୱାର୍ଟର ୱାନ୍ର ରେଜଲ୍ଟଟା। କାରଣ ଯଦି ଆପଣ ମାର୍କ ଡାଉନ୍ କରିବେ, ଏଇଠି ଫ୍ରାଇଡ଼େ ଦିନ ବହୁତ ହି ବଢ଼ିଆ ଆପଣଙ୍କୁ ଗୋଟେ ପ୍ରଫିଟ୍ ଦେଇଛି ଆପ୍ରୋକ୍ସିମେଟଲି 7% ସିଙ୍ଗଲ୍ ଡେରେ। ତା ମାନେ ରେଜଲ୍ଟର ଏକ୍ସପେକ୍ଟେସନ୍ସଟା ବହୁତ ହି ହାଇ ଲେଭେଲ୍ ଅଛି। ଆଉ ଏମିତିରେ ବି ଗୋଟେ ଛୋଟ କମ୍ପାନୀ ଆପଣ କହିପାରିବେ, ଗୋଟେ ମିଡ୍ କ୍ୟାପ୍ ସାଇଜ୍ ଲେଭେଲରେ କମ୍ପାନୀଟା। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ତା ନିଜର ରେଜଲ୍ଟଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ତା ନିଜର ସେଲ୍ସଟା ପୂର୍ବ ବର୍ଷ ସେମ୍ କ୍ୱାର୍ଟରରେ ଥିଲା 407 କରୋଡ଼୍ସ, ଏବେ କେତେ ଅଛି? 520 କରୋଡ଼, ମାନେ ଆପ୍ରୋକ୍ସିମେଟଲି 117 କରୋଡ଼ର ତା ନିଜର ବିଜନେସଟା ଗ୍ରୋ ହେଇଛି। ଆଉ ଯଦି ଆମେ ଦେଖିବା ତା ନିଜର ପ୍ରଫିଟ୍ଟା କେତେ କ'ଣ ଆସିଛି, 66 କରୋଡ଼ ପ୍ରଫିଟ୍ ପୂର୍ବ ବର୍ଷ ସେମ୍ କ୍ୱାର୍ଟର, ଏବେ ହେଇଛି 87 କରୋଡ଼୍ସ। ଆଉ ଯଦି ଆମେ ମାର୍କ କରିବା ତା ନିଜର ଅପରେଟିଂ ପ୍ରଫିଟ୍ର ମାର୍ଜିନଟା ବଢ଼ିଛି ନା ନାହିଁ, ତାହେଲେ 19%ରୁ ବ୍ୟାକ୍ ଟୁ ପୁଣି ଥରେ ଆସିଛି 20%। ମୋଷ୍ଟଲି 20%, 22% ଆସପାସରେ ଏମାନେ ସବୁବେଳେ ଟ୍ରେଡ୍ କରନ୍ତି, ମାନେ ଆଫେଲ୍ ଇଣ୍ଡିଆ ବାଲା। ତ ଏଇ ହିସାବରେ ରେଜଲ୍ଟଟା ମୋତେ ତ ବହୁତ ହି ପ୍ରମିସିଂ ଲାଗୁଛି, କିଛି ଖରାପ ତ ଲାଗୁନି। ଆଉ ୟାଠୁ ଆହୁରି ପ୍ରମିସିଂ ଲାଗୁଛି ତା ନିଜର ଚାର୍ଟର ପାଟର୍ନଟା। କାରଣ ଯଦି ଆପଣ ଦେଖିବେ, ଆପଣଙ୍କ ମନ ପଡ଼ିଯାଉଥିବ, ମାନେ କାଲିକାର ଭିଡ଼ିଓ ଆମେ ଡିସ୍କସନ୍ କରିଥିଲେ ଗୋଟେ ବହୁତ ହି ବଢ଼ିଆ କମ୍ପାନୀ ଇନଫୋ ଏଜ୍ ଇଣ୍ଡିଆ। 2021ଠୁ ଆମେ ମାନେ ୱେଟ୍ କରିଥିଲେ ଯେ କେବେ ଷ୍ଟକ୍ଟା ତା'ର ଅଲ୍ ଟାଇମ୍ ହାଇକୁ ଟ୍ରେଡ୍ କରିବ। ବଟ୍ ସେଇ ସେମ୍ ଜିନିଷଟା ଏକ୍ଜିକ୍ୟୁଟ୍ ହେଇପାରେନି, ଯେଉଁଟାକି ଆମେ କାଲି ଦେଖିବା ମଣ୍ଡେ ଦିନ। ବଟ୍ ଆଫେଲ୍ ଇଣ୍ଡିଆ କେସ୍ରେ ସେଇ ଜିନିଷଟା ଅଲରେଡ଼ି ଏକ୍ଜିକ୍ୟୁଟ୍ ହେଇସାରିଛି। ଆଉ ଯଦି ଆପଣ ଦେଖିବେ ଏଇଠି 2021ରେ ସେମ୍ ତା'ର ଅଲ୍ ଟାଇମ୍ ହାଇଟାକୁ ସେ ଟଚ୍ କରିଥିଲା, ତାପରେ କମ୍ପ୍ଲିଟଲି ଗୋଟେ ବହୁତ ହି ବଡ଼ ଲଙ୍ଗ୍ କନସୋଲିଡେସନ୍ ଥିଲା। ଆଉ ଆଜି ଫାଇନାଲି, ମାନେ ଆଜି ତ ନୁହଁ, ମାନେ ପୂର୍ବ ଆପଣ କହିପାରିବେ ଫ୍ରାଇଡ଼େ ଦିନ ତାର ସେଇ ସେମ୍ ଜିନିଷଟାକୁ ଆଚିଭ୍ କରିପାରିଛି। ମୋ ହିସାବରେ ଗୋଟେ ବହୁତ ହି ବଢ଼ିଆ ବ୍ରେକ୍ଆଉଟ୍ ଅଛି, ଦମଦାର ବ୍ରେକ୍ଆଉଟ୍ ଅଛି। ବାସ୍ ଖାଲି ଏଇ ଜିନିଷଟା ଆମେ ଟିକେ ମାନେ କନଫର୍ମ କରିବା ଯେ ଏଇ ଯେଉଁ ବ୍ରେକ୍ଆଉଟ୍ଟା ସେ ଦେଇଛି, ଏଇଟା ରିଏଲି କ'ଣ ବ୍ରେକ୍ଆଉଟ୍ ସତରେ ଦେଇଛି ନା ବାସ୍ ଖାଲି ଏମିତି ପଳେଇଛି? ଯେମିତି ଆମେ ଦେଖିଲେ ଜୁବିଲାଣ୍ଟ ଫୁଡ଼୍ ୱାର୍କସରେ ତା ନିଜର ସେ ଟ୍ରେଣ୍ଡଟାକୁ କ'ଣ କରିଥିଲା, ବ୍ରେକ୍ଆଉଟ୍ ତ ଦେଇଥିଲା, ପୁଣି ଥରେ ସେ ଟ୍ରେଣ୍ଡଟାକୁ ସେ କ'ଣ ସପୋର୍ଟ ଜୋନ୍ କରିକି ପୁଣି ଉପରକୁ ଗଲା। ତ ସେଇ ଜିନିଷଟା କ'ଣ ହେଲା, ଗୋଟେ କନଫର୍ମେସନ୍ ଆମକୁ ମିଳିଲା। ତ ସେଇ କନଫର୍ମେସନ୍ଟା ଆମକୁ ଆଫେଲ୍ ଇଣ୍ଡିଆରେ ଟିକେ ମିଳିବା ଦରକାର। ଆଉ ଏଇ ଜିନିଷଟା ଆମେ କେବଳ ଭ୍ୟାଲିଡେଟ୍ କରିପାରିବା ମାନେ କାଲି ପରଦିନ, 2-3 ଦିନ ଖଣ୍ଡେ ଲାଗିବ ଆକ୍ଚୁଆଲି। ଯଦି ବି ତା ନିଜ ଏ ରେଜିଷ୍ଟାନ୍ସକୁ ପାର କରିକି ଷ୍ଟକ୍ଟା ଉପରକୁ ଯାଇଛି, ତାହେଲେ ଆଟଲିଷ୍ଟ ଏଇଟା ଗୋଟେ ସପୋର୍ଟ କରିକି ସେ ଷ୍ଟକ୍ଟା ଉପରକୁ ଗଲେ ବେଟର୍ ହେବ। କାରଣ ଅନ୍ନେସେସରି ଯେତେବେଳେ ଷ୍ଟକ୍ଟା ପୁଣି ଥରେ ଉପରକୁ ଉପରକୁ ପଳେଇବ, ତାହେଲେ ଆମେ ଭାବିବା ଯେ ମେ ବି ଷ୍ଟକ୍ଟା ଆଉ ଥରେ ତଳକୁ ଆସିପାରେ। ତ ସେଥିପାଇଁ ଆମକୁ ଗୋଟେ କନଫର୍ମେସନ୍ ଦରକାର। ମୋ ହିସାବରେ ଏବେ ଆପଣମାନେ ପଏଣ୍ଟ ଅଫ୍ ଟାଇମ୍ରେ ତାକୁ ୱାଚଲିଷ୍ଟରେ ରଖିପାରିବେ, ବାକି ଡିସ୍କସନ୍ ଆମେ ପରେ କରିବା। But as of now no fresh investment. ଯାହା ଆପଣ କରିଥିଲେ ଇନଭେଷ୍ଟମେଣ୍ଟ ସେତିକି ଠିକ୍ ଅଛି, ନୂଆ ଫ୍ରେଶ୍ ଇନଭେଷ୍ଟମେଣ୍ଟ କିଛି ଦରକାର ନାହିଁ କି ଆଭରେଜିଂ କରିବା ଦରକାର ନାହିଁ। ସମୟ ଆସିଲେ ମୁଁ ଆପଣ ନିଜକୁ ଟିକେ ନୋଟ୍ ଡାଉନ୍ କରିଦେବି। ବଟ୍ ଆପଣଙ୍କର ଏହା ବି କାମ ଯେ ପ୍ଲିଜ୍ ଆପଣ ନୋଟ୍ ଡାଉନ୍ କରିଥାନ୍ତୁ ତ ନିଜ ରେଜିଷ୍ଟର, ଯେଉଁଟାକି ମାନେ ସେ ଏବେ ରିସେଣ୍ଟଲି ବ୍ରେକ୍ଆଉଟ୍ ଦେଇଛି 1510 ଲେଭେଲ୍। ଯଦି ଇନକେସ୍ ପୁଣି ଥରେ ସେ ସେମ୍ ଲେଭେଲ୍କୁ ଆସିଲା, ତାହେଲେ ମେ ବି ଆପଣମାନେ ଭାବିପାରିବେ ଯେ ଏବେ ଆପଣମାନଙ୍କ ପୁଣି ଥରେ ଗୋଟେ ଚାନ୍ସ ମିଳିଛି, ଗୋଟେ ବହୁତ ହି ଭଲ ଅପରଚ୍ୟୁନିଟି ମିଳିଛି ତା ନିଜର ଫ୍ରେଶ୍ ଇନଭେଷ୍ଟମେଣ୍ଟ ପାଇଁ ଆମର ଆଫେଲ୍ ଇଣ୍ଡିଆରେ। ତ ମୁଁ ଆଶା କରୁଛି ଆପଣ ପଏଣ୍ଟ ଗୁଡ଼ିକ ନୋଟ୍ ଡାଉନ୍ କରୁଥିବେ। ଆଉ ତାପରେ ଆପଣ ଦେଖିପାରୁଥିବେ ସେକେଣ୍ଡ ନମ୍ବର ଷ୍ଟକ୍, ଯାହାର ନାଁ ଆପଣ ଦେଖିପାରୁଥିବେ ଏଠି ଆରତି ଇଣ୍ଡଷ୍ଟ୍ରି ଲିମିଟେଡ୍, ଗୋଟେ କେମିକାଲ କମ୍ପାନୀ ବିଲଙ୍ଗ କରୁଥିବା ଗୋଟେ ବହୁତ ହି ଦମଦାର କମ୍ପାନୀ, ଯେଉଁଟାକି ଆରତି ଇଣ୍ଡଷ୍ଟ୍ରି ଲିମିଟେଡ୍। ଆଉ ଯଦି ଆପଣ ଦେଖିବେ ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିକି ଆସିଛି ଯେ ଯେତେବେଳେ ଆପଣ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରନ୍ତି କେଉଁ ଗୋଟେ ଷ୍ଟକ୍ ଉପରେ, ତାର ଫାର୍ଷ୍ଟ ପଏଣ୍ଟଟା କ'ଣ ଥିଲା ଯେ ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଯଦି ଷ୍ଟକ୍ଟା ଆପଣ କନେକ୍ଟେଡ଼ କରିବେ, ଯଦି ସେଇଟା ଏକ୍ସପୋନେନ୍ସିଆଲି କନେକ୍ଟେଡ଼ ହେଉଛି, ତା ମାନେ ସେଇ ଷ୍ଟକ୍ଟା ଆମ ପାଖରେ ରହିବା ଦରକାର। ଆଉ ଯେଉଁଟାକି ଆରତି ଇଣ୍ଡଷ୍ଟ୍ରି ବହୁତ ହି ବଢ଼ିଆ ସେ କମ୍ପ୍ଲେ କରୁଛି। ଆପଣଙ୍କୁ ଏହା ବି ମୁଁ କହିଥିଲି ଯେ ଏବେକାର କେମିକାଲ ଇଣ୍ଡଷ୍ଟ୍ରିରେ ପ୍ରେସର ଅଛି। ସିନ୍ସ 2021 ପରେ ଯଦି ଆପଣ ଦେଖିବେ ଏଠି, ମାନେ 5 ବର୍ଷର ଗ୍ରାଫରେ 21ର ତା'ର ଅଲ୍ ଟାଇମ୍ ହାଇ ପରଠୁ ଅଲମୋଷ୍ଟ ଷ୍ଟକ୍ ଆପଣ ଦେଖିପାରୁଥିବେ ଆଜି ପର୍ଯ୍ୟନ୍ତ 32 ପରସେଣ୍ଟେଜର ନେଗେଟିଭ୍ ରିଟର୍ଣ୍ଣସ୍ ଦେଇଛି। ଆଉ ଯଦି ଆପଣ ଦେଖିବେ, ମାନେ ବିଲିଭ୍ ବି କରିପାରିବେନି, 60%କୁ ଇଭେନ୍ ଟଚ୍ କରିଥିଲା। ଆପଣ ଦେଖିପାରୁଥିବେ ଅଲମୋଷ୍ଟ 58% ତାର ନେଗେଟିଭ୍ ଯାଇଥିଲା। ଆଉ ବହୁତ ହି ବଡ଼ ଗୋଟେ ପରସେଣ୍ଟେଜର ଆମାଉଣ୍ଟ ଆପଣ ଭାବିପାରିବେନି। ଯଦି ଆପଣ ମାର୍କେଟ ରିଏଲି ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଥିବେ ଫର୍ the longer period, ଆପଣଙ୍କୁ ମାନେ ଲାଗିଥିବ ଯେ ଷ୍ଟକ୍ଟା ବହୁତ ହି ଅଧିକ ତଳକୁ ଯାଇଛି। ଆଉ କେବଳ ଆରତି ଇଣ୍ଡଷ୍ଟ୍ରି ବୋଲି ନୁହଁ, ଆମେ ଆଉ ଗୋଟେ ଷ୍ଟକ୍ ଇଭେନ୍ ଡିସ୍କସନ୍ କରିବା ଆଉ ଟିକେ ପରେ। ବହୁତ ସାରା କମ୍ପାନୀ, ଚାହେ ସେ ଦୀପକ ନାଇଟ୍ରାଇଟ୍ ହଉ, ଚାହେ ସେ SRF ହଉ, ଚାହେ ସେ ଫାଇନ୍ ଅର୍ଗାନିକ୍ସ ହଉ, ଚାହେ ସେ ବିନତି ଅର୍ଗାନିକ୍ସ ହଉ, ରୋଜାରୀ ବାୟୋଟେକ୍ ହଉ କି ଦେର୍ ଆର୍ ମଲ୍ଟିପଲ୍ କମ୍ପାନିଜ୍, ଆପଣଙ୍କୁ ଏମିତି ସିନାରିଓ ଦେଖାଯାଇଥିଲା। ବଟ୍ ଏବେକାର କାହାଣୀ କମ୍ପ୍ଲିଟଲି ଚେଞ୍ଜ ହେଇଯାଇଛି। ମାନେ ପ୍ରେସର ଥିଲା, କ୍ରୁଡ୍ ଅଏଲ୍ର ପ୍ରେସର ଥିଲା, ବାହାରୁ ଆସିପାରୁନଥିଲା, ଅଏଲ୍ ଇମ୍ପୋର୍ଟ ସରି ଏକ୍ସପୋର୍ଟ ହେଇପାରୁନଥିଲା, ତ ରିଜନ୍ ଥିଲା। ବଟ୍ ଏବେ ରିଜନ୍ ଗୁଡ଼ାକ ଧୀରେ ଧୀରେ ମିଟିଗେଟ୍ ହେଇସାରିଲାଣି। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଏବେକାର କରେଣ୍ଟ ମୋମେଣ୍ଟ ହିସାବରେ ଆରତି ଇଣ୍ଡଷ୍ଟ୍ରି ରେଜଲ୍ଟଟା କେମିତି କ'ଣ ଆସିଛି, କାରଣ ଧୀରେ ଧୀରେ ମାନେ କେମିକାଲ କମ୍ପାନୀର ବିଜନେସ୍ ଗୁଡ଼ାକ ବହୁତ ହି ବଢ଼ିଆ ସେ ଗ୍ରୋ କରୁଛନ୍ତି। ଆଉ ଯଦି ଆପଣ ମାର୍କ ଏଠି କରିବେ, 2023 ମସିହା ଜୁନ୍ ମାସ କ୍ୱାର୍ଟରରେ ତାର ନିଜର ରେଭିନ୍ୟୁଟା ଥିଲା 1414 କରୋଡ଼, ବହୁତ ହି ବଢ଼ିଆ ନମ୍ବରଟେ। ଯଦି ଆପଣ ଦେଖିବେ ଏଠି ଜୁନ୍ ମାସ ଏଇ କ୍ୱାର୍ଟର, ମାନେ 2024 ମସିହାର ଜୁନ୍ କ୍ୱାର୍ଟରରେ କେତେ କ'ଣ ଆସିଛି, 1855। ବହୁତ ହି ବଢ଼ିଆ ସେ ବିଜନେସଟା ବଢ଼ିଛି, କିଛି ଖରାପ ହେଇନି। ଆଉ ଯଦି ଆମେ ଦେଖିବା ପ୍ରଫିଟେବଲ୍ଟା, ତାହେଲେ 70 କରୋଡ଼୍ସରୁ ହେଇଯାଇଛି 137 କରୋଡ଼୍ସ, ତାମାନେ ପ୍ରଫିଟେବଲ୍ ବି କିଛି ଖରାପ ନାହିଁ। ଆଉ ଇଭିନ୍ ଯଦି ଆପଣ ମାର୍କ କରିବେ ଏଠି OPMଟା ବି ତାର, ଯେଉଁଟାକି ଅପରେଟିଂ ପ୍ରଫିଟ୍ର ମାର୍ଜିନଟା, ତାହେଲେ 14%ରୁ ବଢ଼ିକି ଆମର ହେଇଛି 16%, ଯେଉଁଟାକି ମୋଷ୍ଟଲି 16-20% ଭିତରେ ରୁହେ ଆମର ଆରତି ଇଣ୍ଡଷ୍ଟ୍ରିର। ତ ସେଥିପାଇଁ କ୍ୱାର୍ଟର ୱାନ୍ ରେଜଲ୍ଟ ୱାଇଜ୍ ମୋର କିଛି ବି କମ୍ପ୍ଲେନ୍ ନାହିଁ ଆରତି ଇଣ୍ଡଷ୍ଟ୍ରି ଉପରେ। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଏବେକାର ପଏଣ୍ଟ ଅଫ୍ ଟାଇମ୍ରେ ଯେ ଆରତି ଇଣ୍ଡଷ୍ଟ୍ରିର ସେୟାର ପ୍ରାଇସ୍ରେ କ'ଣ ଦେଖାଯାଉଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 58% ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଇ ସାରିଲା ପରେ ଷ୍ଟକ୍ ତାର ନିଜର ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ବହୁତ ହି ବଢ଼ିଆ ସେ ଉପରକୁ ଗଲା। ମୁଁ ଆପଣଙ୍କୁ ଏଇ ପଏଣ୍ଟ ଅଫ୍ ଟାଇମ୍ରେ ତ ମାନେ କହିନଥିଲି ଇନଭେଷ୍ଟମେଣ୍ଟ କରିବା ପାଇଁ, ବଟ୍ ଆଟଲିଷ୍ଟ ଏଇ ପଏଣ୍ଟସରେ ବହୁତ ଥର କହିଥିଲି, କାହିଁକି ନା ଆକ୍ଚୁଆଲି ଏଠି ତାର ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ଥିଲା ପୂର୍ବରୁ, ବଟ୍ ତାକୁ ୱାନ୍ସ ପୁଣି ଥରେ ଆପଣ ଦେଖିପାରୁଥିବେ ବ୍ରେକ୍ଡାଉନ୍ ଦେଲା ପରେ ଷ୍ଟକ୍ଟା ବହୁତ ହି ଲଙ୍ଗ୍ କନସୋଲିଡେସନ୍ ଥିଲା, ବଟ୍ ତାପରେ ଅଲ୍ଟିମେଟଲି ତାକୁ ବ୍ରେକ୍ଆଉଟ୍ ଦେଇଛି। ବଟ୍ ଏବେ ଯଦି ଆପଣ ମାର୍କ କରିବେ, ତାର ସେମ୍ ରେଜିଷ୍ଟାନ୍ସ ଜୋନ୍ଟାକୁ ଏବେ ସେ ପାର ହିଁ କରିପାରୁନି। ଏଇଠି ଆପଣ ଦେଖିପାରୁଥିବେ କି ଆପ୍ରୋକ୍ସିମେଟଲି 770 ଲେଭେଲ୍ସଟାକୁ। ତ ଏବେ ତାହେଲେ ଆପଣଙ୍କ କାମ ଏହା ହେଉଛି ଯେ ଷ୍ଟକ୍କୁ ଆପଣ ନଜର ରଖନ୍ତୁ, ଯେତେବେଳେ ୱାନ୍ସ ଆମର ଏଇ ରେଜିଷ୍ଟାନ୍ସକୁ ପାର କରିବ, ତାପରେ ଆପଣ ଭାବିବେ ଯେ ଆପଣ ପୁଣି ଥରେ ଆଭରେଜିଂ କରିପାରିବେ। କେଉଁଥିରେ? ଆମର ଏଇ ଆରତି ଇଣ୍ଡଷ୍ଟ୍ରିରେ। ତ ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ମୁଁ ଆପଣଙ୍କୁ ଯାହା କହୁଛି। ଆଉ ଯେଉଁମାନେ ଚାହୁଁଥିଲେ ଫ୍ରେଶ୍ ଇନଭେଷ୍ଟମେଣ୍ଟ କରିବା ପାଇଁ, ସେମାନଙ୍କ ପାଇଁ ଏବେ ବି ଷ୍ଟିଲ୍ ମାନେ it's not a wise decision. Once ଯେତେବେଳେ ସେ 770 ଲେଭେଲକୁ ପାର କରିବ, ତାପରେ ଆପଣ ଭାବିବେ, ଚାହେ ସେ ଫ୍ରେଶ୍ ଇନଭେଷ୍ଟମେଣ୍ଟ ପାଇଁ ହଉ କି ଚାହେ ସେ ଆଭରେଜିଂ ପାଇଁ ହଉ। ତ ମୁଁ ଆଶା କରୁଛି ଆପଣ ପଏଣ୍ଟ ଗୁଡ଼ାକ ନୋଟ୍ ଡାଉନ୍ କରୁଥିବେ। ତ ଏଇଟା ଥିଲା ଦ୍ୱିତୀୟ ମାନେ ସେକେଣ୍ଡ ନମ୍ବର ଆମର କମ୍ପାନୀଟା। ତାପରେ ଆପଣ ଦେଖିପାରୁଥିବେ ଏଠି 3 ନମ୍ବର କମ୍ପାନୀ, ଯେଉଁଟାକି ମାନେ କେମିକାଲ ସେକ୍ଟର ଭିତରେ ମୋର one of the favourite stock ଆପଣ କହିପାରିବେ, ଦୀପକ ନାଇଟ୍ରାଇଟ୍। 3080ରେ ମାନେ ଟ୍ରେଡ୍ କରୁଛି। ଦମଦାର କମ୍ପାନୀ, ସୋଡ଼ିୟମ୍ ନାଇଟ୍ରେଟ୍ ବିଜନେସ୍ରେ ଆମର ଇଣ୍ଡିଆରେ ଲିଡ୍ କରନ୍ତି ଏଇ କମ୍ପାନୀ। ଆଉ ଯଦି ଆପଣ କହିବେ ଏଠି 5 ବର୍ଷ ପରଫର୍ମାନ୍ସରେ 1000% ରିଟର୍ଣ୍ଣସ୍, 5 ବର୍ଷରେ ଯଦି ଆପଣ ଦେଖିବେ ଏଠି 1000%, ମାନେ ଆପ୍ରୋକ୍ସିମେଟଲି ଯଦି ଆପଣ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିଥିବେ, ଇଜିଲି ଆପଣଙ୍କର ସେଇ ସେମ୍ ପଇସାଟା 10 ଲକ୍ଷ ଟଙ୍କା ବନେଇ ସାରିଛି, ଯଦି ଆପଣ 5 ବର୍ଷ ଷ୍ଟକ୍ଟାକୁ ହୋଲ୍ଡ କରିଥିବେ ତ। ବଟ୍ ଏଇ ଯେଉଁ 5 ବର୍ଷ ଜର୍ଣ୍ଣିଟା କ'ଣ ଇଜି ଥିଲା କି? ବିଲକୁଲ ବି ଇଜି ନଥିଲା। କାରଣ ଯଦି ଆପଣ ଦେଖିବେ ଏଠି 2021 ମସିହା 2021 ଅକ୍ଟୋବର ମାସ ପରଠୁ ଏବେ ପର୍ଯ୍ୟନ୍ତ ଷ୍ଟକ୍ଟା କେତେ ପରସେଣ୍ଟ ରିଟର୍ଣ୍ଣସ୍ ଦେଇଛି? ମାତ୍ର 6%। ମାନେ ସିନ୍ସ 3 ଇୟର୍ସ ହେଲାଣି ଆପଣଙ୍କର ପଇସାଟା ମାତ୍ର 6%ରେ ଆପଣଙ୍କୁ ରିଟର୍ଣ୍ଣସ୍ ମିଳିଛି। ତ ତା ମାନେ ଏ ଯେଉଁ ପ୍ରିଭିୟସ୍ ରିଟର୍ଣ୍ଣ ଯଦି ଆପଣ କାଲକୁଲେଟ୍ କରିବା, ତାହେଲେ ସେଇଟା ହେଉଛି ଆକ୍ଚୁଆଲି 1000%। ତ ଏଇଟାକୁ କହନ୍ତି ଆକ୍ଚୁଆଲି ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟର ଫାଇଦା। ଯେଉଁ ଜିନିଷଟା ଆପଣଙ୍କୁ 3 ବର୍ଷରେ ଦେଖାଯାଉନି, ସେଇ ସେମ୍ ଜିନିଷଟା ଆପଣଙ୍କୁ 2-3 ବର୍ଷରେ ପୁଣି ଥରେ ଦେଖାଯିବ ଆରାମସେ। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିକି ଆସିଛି, ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ମାନେ ବିଲକୁଲ ବି ଇଜି ନୁହଁ, କାହିଁକି ନା 3 ବର୍ଷ ଯାହା ପାଖରେ ପେସେନ୍ସ ଥିବ ସେ ହିଁ ତ ଆକ୍ଚୁଆଲି ଯେଉଁ ରିଟର୍ଣ୍ଣସଟାକୁ କମେଇ ପାରିବ ନା। କାରଣ ଯଦି ଯାହା ପାଖରେ ପେସେନ୍ସ ନାହିଁ, ସେ ତ କେବେ ବି ରିଟର୍ଣ୍ଣସ୍ କମେଇ ହିଁ ପାରିବନି। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଏଇ କମ୍ପାନୀର କ୍ୱାର୍ଟର ୱାନ୍ର ରେଜଲ୍ଟଟା, ତ ଯେମିତି ଆମେ ଟିକେ ପୂର୍ବରୁ ଦେଖିଲେ ଆରତି ଇଣ୍ଡଷ୍ଟ୍ରି ତାର ନିଜର ବିଜନେସଟା କେମିତି ଗ୍ରୋ ହେଇଛି, ସେ ସେମ୍ ଜିନିଷଟା ଦୀପକ ନାଇଟ୍ରାଇଟ୍ ବି ଆପଣ ଦେଖିପାରୁଥିବେ। 2023 ମସିହା ଜୁନ୍ ମାସରେ ଆପ୍ରୋକ୍ସିମେଟଲି ଥିଲା 1768 ତାର ନିଜର ବିଜନେସଟା, ଏବେ ଆମର ହେଇଛି 2167। ବହୁତ ହି ବଢ଼ିଆ। ପ୍ରଫିଟେବଲ୍ ୱାଇଜ୍ 150 କରୋଡ଼ ହେଇଛି 203 କରୋଡ଼। ତାମାନେ ପ୍ରଫିଟେବଲ୍ ୱାଇଜ୍ ବି ଦେର୍ is no worries. ଆଉ ଯଦି ଆପଣ ଦେଖିବେ, ଇଭିନ୍ OPMଟା ବି 12 ପରସେଣ୍ଟେଜରୁ ହେଇଯାଇଛି 14 ପରସେଣ୍ଟେଜ, ଯେଉଁଟାକି ମୋଷ୍ଟଲି ଦୀପକ ନାଇଟ୍ରାଇଟ୍ ରୁହେ 20 ଟୁ 23% ଆସପାସରେ। ଆପଣ ଦେଖିପାରୁଥିବେ, ପୂର୍ବରୁ 18% ହେଇଗଲା, 20 percentage, 23 percentage, even 20 30 ପରସେଣ୍ଟେଜକୁ ବି ଇଭିନ୍ ଟଚ୍ କରିଥିଲା 2021ରେ, ଆପଣ ଦେଖିପାରୁଛନ୍ତି ଏଠି। ତ ଏଇସବୁ ଜିନିଷ ଗୁଡ଼ାକ, ଏଇ ଯେଉଁ ଭ୍ୟାଲୁଏସନ୍ ଗୁଡ଼ାକ ମିଳିଥିଲା ତାକୁ, ଧୀରେ ଧୀରେ ସେଇଟା ୱାଇପ୍ ଡାଉନ୍ ହେଇଗଲା। ଆଉ ଏବେ ପୁଣି ଥରେ ସେଇ ସେମ୍ ବ୍ୟାକ୍ ଟୁ ଟ୍ରାକ୍ ଆମର ଦୀପକ ନାଇଟ୍ରାଇଟ୍। ଆଉ ଯଦି ମୁଁ ଆପଣଙ୍କୁ କହିବି, ଏବେକାର ପଏଣ୍ଟ ଅଫ୍ ଟାଇମ୍ରେ ଆପଣମାନେ କ'ଣ କରିବେ ଦୀପକ ନାଇଟ୍ରାଇଟ୍, କାହିଁକିନା ବହୁତ ପେସେନ୍ସ ଆମେ ୱେଟ୍ କରିଛେ, ସିନ୍ସ 3 ଇୟର୍ସ ହେଲାଣି ଆମେ ତାକୁ ୱେଟ୍ କରିଛେ। ଆଉ ଯଦି ଆପଣ ଦେଖିବେ ଏଇଠି, ଯେମିତି ଆମେ ଦେଖିଲେ ଇନଫୋ ଏଜ୍ ଇଣ୍ଡିଆରେ ବହୁତ ହି ବଢ଼ିଆ ତା ନିଜର ୟୁ ସେପ୍ର କର୍ଭଟା ହେଇଛି, ସେଇ ସେମ୍ କର୍ଭ ଆପଣ ଦେଖିପାରୁଥିବେ ଦୀପକ ନାଇଟ୍ରାଇଟ୍ରେ। ଆଉ ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ ମୁଁ କହିଛି, ଯେମିତି ଆପଣଙ୍କୁ ଇନଫୋ ଏଜ୍ରେ ବି ମୁଁ କହିଥିଲି, ଏଇସବୁ ପଏଣ୍ଟସ୍ ଟାଇମ୍ରେ ଆପଣଙ୍କୁ କେତେ ଥର ମୁଁ କହିଛି ଯେ ଆପଣମାନେ ପ୍ଲିଜ୍ ଇନଭେଷ୍ଟମେଣ୍ଟ କରନ୍ତୁ, ବିଲିଫ୍ ରଖନ୍ତୁ ଦୀପକ ନାଇଟ୍ରାଇଟ୍ ଉପରେ, ଆପଣଙ୍କୁ ବହୁତ ହି ବଡ଼ ରିଟର୍ଣ୍ଣସ୍ ଦେବ। ਪਰ ଆପଣ ଦେଖିପାରୁଥିବେ, ଏ ଯେଉଁ ଦୁଃଖଟା ଆପଣଙ୍କର ଥିଲା ବର୍ଷେ 2 ବର୍ଷର ଦୁଃଖଟାକୁ ମାତ୍ର ଗୋଟେ ମାସ 2 ମାସରେ ସବୁ ଯାକ କ'ଣ କଲା, ତାକୁ ପୁରା ଭରପାଇ କରିଦେଲା। ଆଉ ଆକୁ କହନ୍ତି ଗୋଟେ ଫଣ୍ଡାମେଣ୍ଟାଲ ଷ୍ଟକ୍ର ଆକ୍ଚୁଆଲି ରିଏଲ୍ ଫିଲ୍ଡ ଆପଣ କହିପାରିବେ। ଆଉ ଯଦି ମୁଁ ଆପଣଙ୍କୁ କହିବି, ତା ନିଜର ରେଜିଷ୍ଟାନ୍ସଟାକୁ ଯେଉଁ ପାର କରିଛି ଆପ୍ରୋକ୍ସିମେଟଲି 3015 ଲେଭେଲଟାକୁ, ସେଇ ଜିନିଷଟାକୁ ସେ ରେସ୍ପେକ୍ଟ ବି ଇଭିନ୍ କରୁଛି। କାରଣ ଯଦି ଆପଣ ଦେଖିବେ, ଏଇଠି ବହୁତ ହି ବଢ଼ିଆ ସେ ତା ନିଜର ରେଜିଷ୍ଟାନ୍ସଟାକୁ ପାର କଲା। ଯେଉଁ ଜିନିଷଟା ଆପଣ ଟିକେ ପୂର୍ବରୁ ମୁଁ କହିଲି, କେଉଁଥିରେ ଆଫେଲ୍ ଇଣ୍ଡିଆରେ କହିଲି କି ଆରତି ଇଣ୍ଡଷ୍ଟ୍ରି ବି କହିବାକୁ ଚେଷ୍ଟା କରିଥିଲି, ଯେଉଁ ରେଜିଷ୍ଟାନ୍ସ ଜୋନ୍ଟାକୁ ମନେ ପକାନ୍ତୁ ବାର ବାର, ମାନେ ପୁଣି ଥରେ ଭିଡ଼ିଓଟାକୁ ପୁଣି ଥରେ ପଛକୁ ନିଅନ୍ତୁ, ପୁଣି ଥରେ ଆପଣ ରିପିଟ୍ କରନ୍ତୁ, ଆପଣ ଜାଣିପାରିବେ। କାରଣ ଯଦି ଆପଣ ବାର ବାର ଗୋଟେ ଜିନିଷକୁ ଦେଖିବେ, ତାହେଲେ ଆପଣଙ୍କର ଗୋଟେ ଜିନିଷଟାର ଗୋଟେ ପଏଣ୍ଟ ଅଫ୍ ଭ୍ୟୁଟା କ୍ଲିୟର ହେଇଯିବ। ତ ଏଇଠି ଆପଣ ଦେଖିପାରୁଥିବେ, ତା ନିଜ ରେଜିଷ୍ଟାନ୍ସଟାକୁ କ'ଣ କଲା, ସେ ପାର କଲା, ତାମାନେ ବ୍ରେକ୍ଆଉଟ୍ ଦେଲା। 2021ଠୁ ସେ ଷ୍ଟକ୍ଟା ପାର କରିପାରୁନଥିଲା, ଏବେ ପୁଣି ଥରେ ପାର କଲା। ପାର କରିସାରିଲା ପରେ ଆପଣ ଦେଖିପାରୁଥିବେ, ପୁଣି ଥରେ ସେଇ ସେମ୍ ରେଜିଷ୍ଟାନ୍ସଟାକୁ କ'ଣ କଲା, ତାକୁ ବ୍ରେକ୍ଡାଉନ୍ ଦେଇକି ତଳକୁ ଆସିଲା। ଏବେ ପୁଣି ଥରେ ଆପଣ ଦେଖିପାରୁଥିବେ, ତାକୁ ପୁଣି ଥରେ ପାର କରିକି ଏବେ କ'ଣ କରୁଛି, ତା ଉପରେ ଟ୍ରେଡ୍ କରୁଛି। ତ ଏଇଟା ତାହେଲେ କ'ଣ ଆମ ପାଇଁ ଗୋଟେ ପଜିଟିଭ୍ ସାଇନ୍ ଯେ ଏବେ ତାହେଲେ ପୁଣି ଥରେ ତାର ସେଇ ସେମ୍ ରେଜିଷ୍ଟାନ୍ସଟାକୁ ସେ ପାର କରିକି ତା ଉପରେ ଟ୍ରେଡ୍ କରୁଛି, ଆଟଲିଷ୍ଟ ତଳେ ତ ଟ୍ରେଡ୍ କରୁନି। ତ ଏଇ ଜିନିଷଟା ଯଦି ଆପଣ ଚାହିଁବେ, ତାହେଲେ ଏବେକାର କରେଣ୍ଟ ମୋମେଣ୍ଟରେ ବି ଆପଣ ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟିକୁ ବାଏ କରିପାରିବେ। ବହୁତ ହି ବଡ଼ ଲାର୍ଜ କ୍ୱାଣ୍ଟିଟି ବାଏ କରିବେନି, ଗୋଟେ ଆଟଲିଷ୍ଟ ଗୋଟେ ଛୋଟ ମୋଟ କ୍ୱାଣ୍ଟିଟି ବାଏ କରିବେ, କାହିଁକି ନା ଗୋଟେ ବହୁତ ହି ବଢ଼ିଆ ବ୍ରେକ୍ଆଉଟ୍ ଦେଇଛି। ଆଉ ଏମିତି ବ୍ରେକ୍ଆଉଟ୍ଟାକୁ ମୁଁ ଆଟଲିଷ୍ଟ ବିଲିଫ୍ ରଖେ ଯେ ମେ ବି ଏଇ ଷ୍ଟକ୍ ପୁଣି ଥରେ ଯାଇକି ପହଞ୍ଚିପାରେ, ମାନେ ଆପ୍ରୋକ୍ସିମେଟଲି ଆପଣଙ୍କୁ ଯଦି କହିବି ମୁଁ, ତାହେଲେ 4500 ରୁପିସ୍ ମୁଁ ତ ନିଜେ ଏକ୍ସପେକ୍ଟ କରୁଛି ମିନିମମ୍ଟା। ଏଇଟା ହେଉଛି ମିନିମମ୍, କାରଣ ଯେଉଁ 3 ବର୍ଷ ହେଲାଣି ମୁଁ ଯେଉଁ ୱେଟ୍ କରିଛି, ଯେଉଁ 3 ଇୟର୍ସ ହେଲାଣି ଯେଉଁ ୱେଟ୍ କରିଛି ଏଇ ଷ୍ଟକ୍ର ଯେଉଁ ପରଫର୍ମାନ୍ସଟାକୁ, ମୁଁ ଇଜିଲି ତାକୁ ବିଲକୁଲ ବି ଯିବାକୁ ଦେବିନି। ପ୍ରଫିଟେବଲ୍ ମୁଁ ହୁଏ ନ ହୁଏ, ଆପଣ ପ୍ରଫିଟେବଲ୍ ଥାଆନ୍ତୁ ନଥାନ୍ତୁ, ଲସ୍ରେ ବିଲକୁଲ ବିକିବେନି। ଏବେ ତ ଜଷ୍ଟ ତା'ର ନିଜର ପ୍ରଫିଟେବଲ୍ ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି। 4500 ମିନିମମ୍ ଟାର୍ଗେଟ୍ ମୁଁ ରଖିକି ଏଇ ଷ୍ଟକ୍ଟାକୁ ହୋଲ୍ଡ କରୁଛି, ଇଭିନ୍ ତା ଆଗକୁ ବି ଭାବରେ ହୋଲ୍ଡ କରିବି। ତ ମୁଁ ଆଶା କରୁଛି ମୋ ପଏଣ୍ଟ ଅଫ୍ ଭ୍ୟୁଟା କ୍ଲିୟର୍ ଥିବ। ମନେ ରଖନ୍ତୁ, ବାର ବାର ମୁଁ କହୁଛି, long term investment is not easy until and unless ଆପଣଙ୍କ ପାଖରେ କ'ଣ ଅଛି, ଗୋଟେ ହିଁ ୱାର୍ଡ଼, କେବଳ ପେସେନ୍ସ। ଯଦି ପେସେନ୍ସ ଥିବ, ମାର୍କେଟ ଆପଣ ଇଜିଲି ପଇସା କମେଇ ପାରିବେ। ତ ମୁଁ ଆଶା କରୁଛି ଆଜିକାର ଏଇ ଯେଉଁ ଭିଡ଼ିଓରେ ତିନିଟା କମ୍ପାନୀ କେବଳ ମୁଁ କଭର୍ ଅପ୍ କରିଛି, ଦୁଇଟା କେମିକାଲ କମ୍ପାନୀ ଆଉ ଗୋଟେ ହେଲା ଆମର କ'ଣ ଗୋଟେ small cap company, mid cap level କମ୍ପାନୀଟା ଆପଣ କହିପାରିବେ ଆଫେଲ୍ ଇଣ୍ଡିଆ, ଯେଉଁଟାକି ଆଡ୍ ଏଜେନ୍ସି ଟାଇପ୍ର, ଯେଉଁଟାକି ଗୁଗଲ୍ ଭଳିଆ କାମ କରେ। ଯଦି ଆପଣଙ୍କ ଭିଡ଼ିଓ କିଛି ପସନ୍ଦ ଆସିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟା ଲାଇକ୍ କରିବେ ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରିପାରିବେ। ଆଉ ଫ୍ରାଇଡ଼େ ଦିନ ଆପଣମାନଙ୍କ ପାଇଁ ଗୋଟେ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ରିଗାର୍ଡ଼ିଂ ସୁଇଙ୍ଗ ଟ୍ରେଡ଼ିଂ ଭିତରେ। ଯଦି ଆପଣଙ୍କ ପାଖରେ ଯଦି କିଛି ଚାହୁଁଛନ୍ତି ସୁଇଙ୍ଗ ଟ୍ରେଡ଼ିଂ ଷ୍ଟକ୍ କିଣିବା ପାଇଁ, ତାହେଲେ ଆପଣ ଚେକ୍ ଆଉଟ୍ କରିପାରିବେ I button ଦେଇଥିବା ଭିଡ଼ିଓଟାକୁ। ଆପଣଙ୍କୁ ଇଜିଲି ଜଣାପଡ଼ିଯିବ ଯେ କେମିତି କ'ଣ ସୁଇଙ୍ଗ ଟ୍ରେଡ଼ିଂ କରାଯାଏ ଆଉ ଇଜିଲି ଆପଣ କମେଇ ପାରିବେ 5 to 10 percentage within fraction of କିଛିଟା ୱିକ୍ ଭିତରେ। ତ ମୁଁ ଆଶା କରୁଛି ଆପଣଙ୍କୁ ବୁଝା ପଡ଼ିଥିବ। ଆଜି ପାଇଁ ତାହେଲେ ଏତିକି ଭିଡ଼ିଓ। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାର ସହ ସବୁବେଳେ ହସୁଥାନ୍ତୁ। ଜୟ।